ନକଲି ମଦ କାରଖାନା ଉପରେ ପୋଲିସର ଚଢ଼ଉ। ଅନୁଗୁଳ ଥାନା ଶିକ୍ଷକପଡ଼ାରୁ ନକଲି ମଦ କାରଖାନା ଠାବ କରାଯାଇଥିବା ବେଳେ ବିପୁଳ ପରିମାଣର ନକଲି ମଦ ଜବତ। ସୂଚନା ଯେ ଜିଲ୍ଲାରେ ଅପରେସନ ପ୍ରହାର ଚାଲିଛି। ଏହି ଅପରେସନ ବେଳେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ ଶିକ୍ଷକପଡ଼ାରେ ଏକ ନକଲି ମଦ କାରଖାନା ଚାଲିଥିବା ଖବର ପାଇଥିଲା। ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ ଓ ଅନୁଗୁଳ ଟାଉନ ଥାନା ପୋଲିସ ଶିକ୍ଷକପଡ଼ାର ଏକ ଭଡ଼ା ଘରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ଏଠାରେ ନକଲି ମଦ ପ୍ରାୟ 400 ଲିଟରରୁ ଅଧିକ, ମଦ ଠିପି ପ୍ରାୟ 15 ବସ୍ତା, ସ୍ପିରିଟ୍ 20ଟି ଜାର୍କିନ୍, ବିପୁଳ ପରିମାଣର ଲେବଲ ଷ୍ଟିକର ଜବତ କରାଯାଇଛି। ଚଢ଼ଉ ସମୟରେ କାରଖାନାର ମାଲିକ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣ କର୍ମଚାରୀ ଅଟକ ଅଛନ୍ତି। ତେବେ ଶିଳ ହକପଡ଼ାର ଏହି ଜାଗା ବ୍ୟତୀତ ମହିଧରପୁର କଂସରାଠାରେ ମଧ୍ୟ ପୋଲିସ ରେଡ୍ କରୁଛି। ସେଠାରେ ମଧ୍ୟ ବିପୁଳ ପରିମାଣର ମଦ ଜବତ ହୋଇଛି। Bureau report, Angul TV.
ନକଲି ମଦ କାରବାର କେମିତି ହୁଏ କାରବାର ଆଉ ପ୍ୟାକିଂ କ'ଣ କେମିତି ସବୁ ତିଆରି କରୁଥିଲ ମଦ ଏଠି?
ଏଠି ସ୍ପିରିଟ୍ ଆସୁଥିଲା, ପାଣି ଆସୁଥିଲା, ତା ଫ୍ଲେଭର୍ ଆସୁଥିଲା, ଆଉ ଷ୍ଟିକର୍ ଆସୁଥିଲା, ଆଉ ବୋତଲ ଆସୁଥିଲା କବାଡ଼ିରୁ।
କ'ଣ କେମିତି ପ୍ୟାକିଂ କରୁଥିଲ? ସିଲ୍ କେମିତି କରୁଥିଲ, କମ୍ପାନୀର ଅରିଜିନାଲ୍ ସିଲ୍ ଭଳିଆ?
ଅରିଜିନାଲ୍ ସିଲ୍ ଭଳିଆ ସେ ରଷ୍ଟାକ୍ ଫଷ୍ଟାକ୍ ସେସବୁ ହାତରେ ବାଡ଼େଇ ଦିଆଯାଏ। ଆଉ ନମ୍ବର ୱାନ୍ ସେଥିପାଇଁ ଗୋଟେ ମେସିନ୍ଟେ ଅଛି।
ଆଚ୍ଛା, ଦୈନିକ କେତେ ପ୍ୟାକିଂ ହୁଏ ମଦ କେତେ?
100-150।
କେତେ ସେ ମାନେ ସେଲ୍ ହୁଏ କେତେ?
ଡେଲି ସେଲ୍ ହୁଏନି ଆଜ୍ଞା।
ଆଉ କେତେ ଦିନ ଥରେ ଯାଏ?
4 ଦିନରେ, 5 ଦିନରେ, ସପ୍ତାହରେ ଥରେ ଏମିତି।
କେତେ ଯାଏ, କେଉଁଥିରେ ଯାଏ?
ସେସବୁ କାରରେ ନେଇକି ଯାଆନ୍ତି।
ଆଚ୍ଛା, କାର୍ ଆସିକି ଏଠି ଲାଗେ?
ଆଜ୍ଞା।
ଲୋକ ଆସିକି ନେଇକି ଯାଆନ୍ତି?
ଆଜ୍ଞା।
କେତେ କେତେ ନେଇକି ଯାଆନ୍ତି ସବୁ କାରରେ?
କାରରେ 200, 300 ଏଇଭଳିଆ।
ପେଟି?
ଆଜ୍ଞା।
ମାନେ ଅର୍ଡ଼ର ଥାଏ କେଉଁ ମଦ କେତେ ଯିବ ବୋଲି?
ଅର୍ଡ଼ର ସେ ଆଗୁଆ ଦିଅନ୍ତିନି, ଯେବେ ଆସନ୍ତି ଅର୍ଡ଼ର ଦିଅନ୍ତି।
ମାନେ ଆପଣଙ୍କୁ କୁହନ୍ତି ନା କି ଅଲଗା ଲୋକଙ୍କୁ କୁହନ୍ତି?
ଅଲଗା ଲୋକ।
ଆପଣ ଖାଲି କ'ଣ କରନ୍ତି?
ଆମେ ଖାଲି ପ୍ୟାକିଂ କରିକି ଦେଉ। ଆମେ ଆଜ୍ଞା ମଜଦୁରୀ, ଆମେ ଖାଲି କାମ କରିବୁ, ଆଉ କିଛି ଆମକୁ ଜଣା ନାହିଁ।
ପ୍ୟାକିଂ କରି ଏଇଟା ପ୍ୟାକିଂ କରିବା ପାଇଁ ଖାଲି କୁହନ୍ତି, କିଏ ଅର୍ଡ଼ର ଦିଅନ୍ତି ସେମିତି କିଛି ନାହିଁ। କେତେ ଦିନ ହେଲା କଲଣି?
ବର୍ଷେ ଭିତରେ ହେଇଯିବ, ଏଇ 8-9 ମାସ, 10 ମାସ ଭଳିଆ ହେଇଯିବ।
ଏଗୁଡ଼ା ପ୍ୟାକିଂ କରିକି ବାହାରକୁ ପଠା, କୋଉଠି କୋଉଠି ଯାଏ ଜାଣିଛ ମଦ?
ନାଇଁ ଆଜ୍ଞା।
ଆଉ?
କେଉଁଠିକି ଯାଏ ବି ଜାଣିନୁ ଆମେ।
ସେଗୁଡ଼ା ଜାଣିନ?
କୋଉ କୋଉ ମଦ ବନଉଥିଲ ଏଠି? କୋଉ କୋଉ ମଦ ବନଉଥିଲ?
Number one, number one whisky, Royal Stag ଆଉ ଓଲ୍ଡ ମଙ୍କ।
Old Monk. Thank you.
Continue କରୁଛି ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ। ତା ପାଇଁ ସ୍କ୍ୱାଡ଼ ଏବଂ ଫିଲ୍ଡ ଫଙ୍କସନାରିଜ୍, ଲୋକାଲ ପୋଲିସ ଷ୍ଟେସନକୁ ସବୁ ନିର୍ଦ୍ଦେଶ ଦିଆଯାଇଛି। Zero tolerance approach towards the illegal drugs ହେଉ, ଲିକର ହେଉ ରହିଛି। ଏହି କ୍ରମରେ ଆମର ଡେଡିକେଟେଡ଼ ଟିମ୍ କାମ କରୁଛନ୍ତି। ଆଜି କ୍ରେଡ଼ିବୁଲ୍ ଇନଫର୍ମେସନ୍ର ଖବର ମିଳିଲା ଯେ ଅନୁଗୁଳ ଶିକ୍ଷକପଡ଼ାରେ ଗୋଟେ illegal liquor manufacturing unit run କରୁଛି। ବେସ୍ଡ ଅନ୍ ଇନଫର୍ମେସନ୍ ଆମର ଅନୁଗୁଳ IIC staff squad, special ସ୍କ୍ୱାଡ଼ର ଆୟୁଷ୍କାନ୍ତ sub inspector and ତାଙ୍କର ଟିମ୍, ଏ ସମସ୍ତେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ତତ୍ତ୍ୱାବଧାନରେ ରେଡ଼୍ କଣ୍ଡକ୍ଟ କରିଛନ୍ତି।
କ'ଣ ମିଳିଛି ରେଟ୍ରେ?
ଏଇ ରେଡ଼୍ରେ ମିଳିଛି ପ୍ରାୟ 400 ଖଣ୍ଡ ଲିଟର ମଦ ହେବ। ସ୍ପିରିଟ୍ ଅଛି କିଛି, ଆଉ ବୋଟଲ ଅଛି, ବୋଟଲର କ୍ୟାପ୍ ଅଛି, ସିଲିଂ ପର୍ପସ୍ରେ ଯେଉଁଗୁଡ଼ାକ ଆବଶ୍ୟକ ହୁଏ ସେ ଜିନିଷ ଅଛି। ପ୍ରିଲିମିନାରୀ ଜଣାପଡ଼ୁଛି ଯେ ଇଏ ଗୋଟେ ନକଲି ମଦ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ନା, ତାଙ୍କର କିଛି ନିଜର ବ୍ରାଣ୍ଡ ଥିଲା ନା କିଛି ବିଦେଶୀ?
ସେଟା ଗୋଟେ ଚାଲିଛି।
ଯେଉଁ ଲେବୁଲ ଗୁଡ଼ା ମିଳିଛି ବିଦେଶୀ ବ୍ରାଣ୍ଡ।
ତାକୁ ଆମେ ତର୍ଜମା କରିବୁ, ଏଇଟା କେତେ ଦୂର କ'ଣ ଫିଜିବିଲିଟି ଅଛି, କେତେ ୟାର ଭେରାସିଟି ଅଛି ଦେଖୁଛୁ। ଆଉ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଗୋଟେ ରେଣ୍ଟେଡ଼ ହାଉସ୍ରେ ସେମାନେ ଏଇଟା ଚଲେଇଥିଲେ। ଆମେ ଦେଖୁଛୁ କେଉଁମାନେ ଏହାର ମୁଖ୍ୟ ଆସାମୀ ଅଛନ୍ତି ଏବଂ ତାକୁ ଖୁବ୍ ଶୀଘ୍ର ଧରାହେବ।
କେତେ ଜଣ ଅଟକ ଅଛନ୍ତି?
ଅଟକ ଯେଉଁ ଦୁଇ ଜଣ ଅଛନ୍ତି ବସିଛନ୍ତି, ଲେବର ସେଠି ଏଠି କାମ କରିବା ଲୋକ, କିନ୍ତୁ ମୁଖ୍ୟ ଆସାମୀ ଯିଏ ଅଛନ୍ତି ଆମେ ତାଙ୍କୁ ଆପ୍ରିହେଣ୍ଡ କରିବୁ ଭେରି ସର୍ଟ।
ଅନ୍ୟ କୌଣସି ଜାଗାରେ ରେଡ୍ ଚାଲିଛି?
ଅଲଗା ଆମେ ଦେଖୁଛୁ ୟାର ଲିଙ୍କ କ'ଣ ଅଛି। ଅଲଗା ଜାଗା ହେଲେ ଆମେ ସବିଶେଷ କାମ ସରିଲେ ଆପଣଙ୍କୁ ଇନଫର୍ମେସନ୍ ଦେବୁ।
ମଦ ଏଇଠି ହିଁ ବିକ୍ରି ହେଉଥିଲା ନା ବାହାରକୁ ଯାଉଥିଲା?
ସେଇଟା ଏକ୍ଜାକ୍ଟଲି ଯେପର୍ଯ୍ୟନ୍ତ ତାର ପ୍ରିନ୍ସିପାଲ୍ ଆକ୍ୟୁଜ୍ ନ ଧରା ପଡ଼ିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି କେତେ ବାଟ ଯାଇଛି କେତେ।
ଗୋଟେ କଥା କହିବା ମାନେ ପଚାରିବାକୁ ଚାହିଁବି, ନିହାତି ଭାବରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ରହିଛି, ବିଗତ ପ୍ରାୟ କିଛି ମାସ ହେଲାଣି ଅତି ବଢ଼ିଆ କାମ କରୁଛି ଏବଂ
ପ୍ରହାରର ୟା ପୂର୍ବରୁ ହଜାର ହଜାର ଲିଟର ମଦ ଧରାହେଇଛି। ଏ ପ୍ରହାର ଭିତରେ ସ୍କ୍ୱାଡ଼ ଯିଏକି ଅଣ୍ଡର ଅନରେବୁଲ୍ SP Angul ସାର୍ଙ୍କ ତତ୍ତ୍ୱାବଧାନରେ କାମ କରୁଛି। Is doing very extremely good job, ଯେଉଁଥିପାଇଁ ତାଙ୍କୁ ସାଥ ଦେଇଛି ଲୋକାଲ ପୋଲିସ ଷ୍ଟେସନ ଏବଂ ସକ୍ସେସଫୁଲି ଏସବୁ କାର୍ଯ୍ୟ ହେଇପାରିଛି।
Thank you.